ଡାଡି, ଶିବା ସାମନ୍ତ ଭଳି ଆଣ୍ଟି ସୋସିଆଲ କ୍ରିମିନାଲ ସେ ଚୌଧୁରୀ ଖାନର ଛାତି ଉପରେ ଠିଆ ଆପଣଙ୍କୁ ଧମକ ଦେଇଗଲା, ଆଉ ଆପଣ ନୀରବ ରହିଲେ। କି ରହସ୍ୟ ରହିଛି ଆ ଭିତରେ?
ଠିକ ସେଇ ପ୍ରଶ୍ନ ଯଦି ମୁଁ ତୋତେ ପଚାରେ, ବାରମ୍ବାର ମନା କଲା ପରେ ବି ତୁ ସେ ଝୁମ୍ପୁଡ଼ି ବସ୍ତିକୁ କଣ ପାଇଁ ଯାଉଛୁ? କି ରହସ୍ୟ ଅଛି ୟା ଭିତରେ?
ଭେରି ସିମ୍ପଲ ଡାଡ, ସେ ଝୁମ୍ପୁଡ଼ି ବସ୍ତିର ଝିଅ ଶାମୁକାକୁ ମୁଁ ଭଲ ପାଏ, ବାହା ହେବା ପାଇଁ କଥା ଦେଇଛି।
କଥା ଫେରେଇ ଆଣ, ଭଲ ପାଇବାକୁ ଭୁଲି ଯା।
ସେଇଟା ଜୀବନରେ କେବେ ସମ୍ଭବ ନୁହେଁ ଡାଡି।
ଆଜି ପର୍ଯ୍ୟନ୍ତ ଏ ଘର ଏ ସୂର୍ଯ୍ୟ ପ୍ରତାପ ଚୌଧୁରୀ ଆଦେଶରେ ଚାଲିଛି।
ଡାଡି,
ଆଉ ତାର ଆଦେଶ ଆଜିଠୁ ଯେମିତି ଶାମୁକା ସହିତ ତୋର କୌଣସି ସମ୍ପର୍କ ନ ରହେ।
ଡାଡି, ସମ୍ପର୍କଟା କଂସା ପିତ୍ତଳର ବାସନ ନୁହେଁ ଯେ ଯେତେବେଳେ ଇଚ୍ଛା କିଣିବେ ଆଉ ବିକ୍ରି କରିଦେବେ।
ବି କସାସ। Don't argue with me. Shiva Samanta ଭଉଣୀ ସିପ୍ରା ସାମନ୍ତକୁ ମୋ ଘରେ ବୋହୂର ସ୍ୱୀକୃତି ମୁଁ ଦେଇ ସାରିଛି। ଆଉ ତୁ ଭଲ ଭାବରେ ଜାଣିଛୁ, ତୋ ଡାଡ ସୂର୍ଯ୍ୟ ପ୍ରତାପ ଚୌଧୁରୀର ମଥା ଅପେକ୍ଷା କଥାର ଦାମଟା ବହୁତ ବେଶୀ।
ଆଉ ସେଇ ଚୌଧୁରୀ ବଂଶର ପୁଅ ହେଇ ମୁଁ କେମିତି ମୋ କଥାରୁ ଓହରିଯିବି?
ଓହରି ଆସିବାକୁ ପଡ଼ିବ, ଅଦରୱାଇଜ ମୁଁ ତୋତେ ସୁଟ୍ କରିଦେବି।
ଅଟିଗଲେ କାହିଁ ଡାଡ? ଚଳାନ୍ତୁ, ଚଳାନ୍ତୁ ଡାଡ। ଟ୍ରିଗର ଉପରେ ଆଙ୍ଗୁଠି ଦବେଇ ବଡ଼ ଭାଇଙ୍କ ରକ୍ତରେ ଏ ଚୌଧୁରୀ ଖାନଦାନର ଚଟାଣକୁ ଲାଲ କରିଦିଅନ୍ତୁ।
ସାର୍ଥକ,
ଶାସ୍ତ୍ର କହୁଛି, ଲାଳାୟତେ ପଞ୍ଚ ବର୍ଷାଣି 10 ବର୍ଷାଣି ତାଡ଼ାୟତେ ପ୍ରାପ୍ତସୁ ଷୋଡ଼ଶ ବର୍ଷେ ପୁତ୍ରଂ ମିତ୍ର ଏବେ ଆଚରୟତେ।
ତା ମାନେ ତମେ ମାନେ କହିବାକୁ ଚାହୁଁଛ ତମେ ମାନେ ବଡ଼ ହେଇଯାଇଛ ବୋଲି ତମମାନଙ୍କୁ ଶାସନ କରିବାର ଅଧିକାର ମୋର ନାହିଁ?
ଶାସନର ମାନେ ସ୍ୱେଚ୍ଛାଚାରିତା ନୁହେଁ ଏଇଟା।
କିଏ ଘରେ ସ୍ୱେଚ୍ଛାଚାରୀ ହେଇଯାଉଛି, ମୁଁ ନା ତମେ ମାନେ?
ପିଲାମାନେ ତ ଭୁଲ କରିବେ ଡାଡ, ଅଥଚ ସେ ଭୁଲକୁ ନ ସୁଧାରି ଆପଣ ଯଦି ବଡ଼ ଭୁଲ କରି ବସନ୍ତି ତାହେଲେ କ'ଣ କୈଫିୟତ ଦେବେ ସମାଜର ବାପାମାନଙ୍କୁ?
ତା ମାନେ ତୁ କହିବାକୁ ଚାହୁଁଛୁ ଶିବା ସାମନ୍ତ ଭଉଣୀ ସିପ୍ରା ସାମନ୍ତକୁ ମୋ ଘରେ ବୋହୂର ସ୍ୱୀକୃତି ଦେଇ ମୁଁ ଭୁଲ କରିଛି?
ହଁ, ତମେ ଭୁଲ କରିଛ, କାରଣ ବିବାହ ତମେ କରିବନି, ବିବାହ କରିବ ସମ୍ପର୍କ। ସିଏ ଯେତେବେଳେ ତା ଜୀବନ ପାଇଁ ଶାମୁକାକୁ ସ୍ଥିର କରିସାରିଛି, ଆମେ ପ୍ରତିବନ୍ଧକ ନ ହୋଇ ହସି ହସି ତାକୁ ଏ ଘରକୁ ପାଛୋଟି ଆଣିବା ଉଚିତ।
ଏ କଥା ତମେ କହୁଛ? ତମେ ମୋ ସ୍ତ୍ରୀ ସବିତା?
ହଁ, ସବିତା କହୁଛି, ସବିତା, ତମ ସ୍ତ୍ରୀ ସବିତା, ଏ ଚୌଧୁରୀ ବଂଶର ବୋହୂ ସବିତା। ତମ ପ୍ରତି ମୋର ଯେତିକି କର୍ତ୍ତବ୍ୟ ଅଛି, ମୋ ପିଲାମାନଙ୍କ ପ୍ରତି ମୋର ସେତିକି କର୍ତ୍ତବ୍ୟ ଅଛି। ସେଇଥିପାଇଁ କହନ୍ତି, ବାପ ହଉଛି ପିଠି, ମା ହଉଛି ପେଟ। ପେଟର କଷ୍ଟ ପିଠି କଣ ବୁଝିବ?
ଏ ଭଉଣୀ, ତୁ ପେଟ ହେଲୁ ବୋଲି କ'ଣ ଇଆଡୁ ସିଆଡୁ ପଚା ଗନ୍ଧିଆ ଖାଇ ଇନଡାଇଜେସନ କରି ଡାଇରିଆକୁ ନିମନ୍ତ୍ରଣ କରିବୁ?
ଭାଇ,
ଏଇ ତ ଆଉ ଖାଲି ରାଗିଲୁ। ଆଉ ତତେ ମୁଁ ହଜାର ଥର କହିଛି, ଭଣଜା ମୋର ବାଟ ବଳା ହେଲାଣି, ତାକୁ ତୁ ବାଟକୁ ଆଣେ। ସେତେବେଳେ ମୋ କଥାକୁ ହସରେ ଉଡ଼େଇ ଦେଲୁ। ଏବେ ନେଳି ଗୁଡ଼ କହୁଣିକି ବହିଗଲାଣି। ଏ ସମୟରେ ଭିଣେଇ ଭାଇକି ସପୋର୍ଟ ନ କରି ସପୋର୍ଟ କରୁଛୁ ମୋର ଏ ଉଦ୍ଭ୍ରାନ୍ତ ଭଣଜାକୁ।
ସାଇଲେନ୍ସ!
କିରେ,
ମୁଁ ତମକୁ ସାବଧାନ କରିଦଉଛି ମାମୁଁ, ମୋ ପର୍ସନାଲ ମ୍ୟାଟର ମୁଣ୍ଡ ପୁରା ପାଇଁ ତମେ ଯେମିତି ଚେଷ୍ଟା ବି ନ କର, ତା ନହେଲେ ମୋଠୁ ଖରାପ ଆଉ କେହି ବି ହେବେନି। ମାଇଣ୍ଡ ଇଟ୍।
ଦଫା ଲଗେଇଦେଲା। ଦେଖିଲ ଭିଣେଇ ବାବୁ, ଭଣଜା କେମିତି ନାଲି ଆଖି ଦେଖି ଚାଲିଗଲା, ଦେଖିଲ?
ଏଥିପାଇଁ ଦାୟୀ କେବଳ ତମ ଭଉଣୀ।
ହଁ, ମୁଁ ଦାୟୀ। ମୁଁ କହୁଛି ମୋ ପୁଅ ସମ୍ପର୍କ ଶାମୁକାକୁ ବିବାହ କରିବ, ଆଉ ମୁଁ ଦେଖିବି କିଏ ମତେ ଅଟକେଇବ।
ଏ ଭଉଣୀ, ତୋ ମୁହଁରୁ ଏ କଥା ଶୁଣି ସାରିଲା ପରେ ତୋ ଜନ୍ମ ଜାତକ ପରେ ମୋର କାହିଁ ସନ୍ଦେହ ହଉଛି।
ଏ ଭାଇ, କେମିତି କଥା କହୁଛ?
ଆରେ ଚୌଧୁରୀ ଖାନଦାନର ବୋହୂ ହବ ଗୋଟେ ଝୁମ୍ପୁଡ଼ି ବସ୍ତିର ଝିଅ? କାହିଁ ଶିବବାବୁଙ୍କ ଭଉଣୀ ସିପ୍ରା ମ୍ୟାଡମ, କାହିଁ ସତ୍ୟାନାଙ୍କ ଭଉଣୀ ଶାମୁକା, କାହିଁ ରାଣୀ, କାହିଁ ଚନ୍ଦ୍ରକାଳୀ, କାହିଁ ହାତୀ ଦାନ୍ତ, କାହିଁ ବାଉଁଶ କଣି।
ମାମୁଁ, କୋଉ ସ୍ୱାର୍ଥରେ ତମେ ନିଆଁରେ ଘିଅ ଢାଳୁଛ?
କଣ କହିଲୁ ଭଣଜା? ମୁଁ ନିଆଁରେ ଘିଅ ଢାଳୁଛି? ତାମାନେ ଏ କଥାର କଥା କହିବାର ଅଧିକାର ମୋର ନାହିଁ?
ନା, ନାହିଁ, କାରଣ ପ୍ରବାଦ ଅଛି, ଗୋଟେ କୁତ୍ତା ଶ୍ୱଶୁର ଘରେ ଜୋଇଁ, ଆଉ ଗୋଟେ କୁତ୍ତା ଭଉଣୀ ଘରେ ଭାଇ। କୁତ୍ତା ହେଇ ଭୁକାଭୁକି କଲେ ମୁଁ କିଛି ଆପତ୍ତି କରିବିନି, ହେଲେ କେବେ ଯଦି ମୋ ପରିବାର ଉପରେ ଦାନ୍ତ ବସେଇବାକୁ ଚେଷ୍ଟା କର, ମୁଁ ଖାଲି ତମ ବେକରେ ଜଞ୍ଜିର ଲଗେଇବିନି, ତମ ବିଷ ଦାନ୍ତ ମୁଁ ଝାଡ଼ି ଦେବି।
ବାह ମମି, ବାହ ବାହ।
ସବିତା, ତମେ ମୋ ଆଗରେ ତମ ଭାଇକୁ ଅପମାନ କରୁଛ।
ଦଫା ଲଗେଇଦେଲା। ଏ ଭିଣେଇ ଭାଇ, ତମେ କଣ ଭାବୁଛ ମୋ ଭଉଣୀ କଥାରେ ମୁଁ ରାଗିଛି? ଏ ନା, ଗୋଟିଏ ରକ୍ତର ଭଉଣୀ, ଗୋଟିଏ ନାଡ଼ି ଦି ଖଣ୍ଡ ହେଇଛି। ଏ ଭଉଣୀ, ସେ ଛୋଟ ଲୋକ ଝିଅ ପାଇଁ ଯଦି ଏ ଘରର ମାନ ଇଜ୍ଜତ ଯାଏ, ସେତେବେଳେ ଆଉ ମତେ ଦୋଷ ଦେବ।
ହଁ, ଯାଅ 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 ଯାଅ।
ମାମୁଁ ତ ନୁହଁ, ଏ ଘର ପାଇଁ ଗୋଟେ ଶକୁନି।
ତୁ ଚୁପ୍ କର।
ହଁ, ମୁଁ ଚୁପ୍ ହେଇଯାଉଛି, କିନ୍ତୁ ମାମୁଁ ଏ ଘରୁ ବିଦା ହେବେ। ମାମୁଁ, ବାହାରକୁ ଯା, ବାହାରକୁ ଯା, ଯା କହୁଛି।